ସମସ୍ତଙ୍କୁ ନମସ୍କାର। ପୁଣି ଥରେ ମୋର ଏସ୍ ଏସ୍ ସ୍ୱାଗତ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କାଶ୍ମୀରର ଶ୍ରୀନଗର ହବାବ କଡାଲରେ। ବର୍ତ୍ତମାନ ଆମେ ଯିବା ଶଙ୍କରାଚାର୍ଯ୍ୟ ଟେମ୍ପୁଲ, ମୋଗଲ ପାର୍କ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ଶଙ୍କରାଚାର୍ଯ୍ୟ ଟେମ୍ପୁଲ ଆମ କାଶ୍ମୀରର, ଯେଉଁଠି ଆସିକି ଆମର ଆଦି ଶଙ୍କରାଚାର୍ଯ୍ୟ ତପସ୍ୟାରେ ବସିଥିଲେ। ତାପରେ ପର ମୁହୂର୍ତ୍ତରେ ସେଇଟା ମନ୍ଦିରରେ ପରିଣତ ହୋଇଛି। ମନ୍ଦିର ଅଛି ସେଠି ଗୋଟେ ଶଙ୍କରାଚାର୍ଯ୍ୟ ଟେମ୍ପୁଲ ଆଉ ମୋଗଲ ପାର୍କ।
ଡଙ୍ଗାରେ ଭର୍ତ୍ତି ଲେକ୍ ଏରିଆକୁ ଡଙ୍ଗା।
ଏଇଟା ଆମର ଡାଲ ଲେକ୍। ଡାଲ ଲେକ୍ର ସାଇଡ୍ ରାସ୍ତାରେ ଆମେ ଚାଲିଛୁ। ଆସିଲା ବେଳକୁ ଡାଲ ଲେକ୍ ଆମେ ହେଇକି ଯିବୁ। ବସ୍ ଭିତରୁ ଠିକ୍ଠାକ୍ ଆସୁନି ଭିଜୁଆଲ, ତଥାପି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ପୁରା ଲାଇନ୍ ହେଇକି ଅଛି। ଆଉ ଦେଖନ୍ତୁ, ଡାଲ ଲେକ୍ରେ ବି ଲୋକ ବୋଟିଂ କରୁଛନ୍ତି, ଦେଖିପାରୁଥିବେ ଆପଣ। ଦେଖନ୍ତୁ। ଝରକା ବି ଖୋଲି ହେଉନି ଏଠି। ଦେଖନ୍ତୁ, ବୋଟିଂ କରୁଛନ୍ତି ଲୋକ ଭାଇ। ଏଟା ଭିଉ ହଉଛି କାଶ୍ମୀର ଭିଉ ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଯେବେ ଚାହିଁବେ ଆସିକି ବୁଲେଇକି ଯାଇପାରିବେ କାଶ୍ମୀର। ଡାଲ ଲେକ୍ ଆମର ଯେମିତି ଓଡ଼ିଶାର ଚିଲିକା, କାଶ୍ମୀରରେ ଡାଲ ଲେକ୍। ଦେଖନ୍ତୁ, ଏଇଠୁ ଉପରକୁ ଆମେ ଆହୁରି 5-6 କିଲୋମିଟର ଚାଲିକି ଶଙ୍କରାଚାର୍ଯ୍ୟଙ୍କ ଟେମ୍ପୁଲରେ ପହଞ୍ଚିବୁ। ଆଉ ଯାହା ବି ହଉ, ଆମେ ଚାଲିକି ଚାଲିଛୁ। ଆମ ପଲଟନ ଭାଇ ସବୁ ପଛପଟରେ ଚାଲିଛନ୍ତି, ପଛପଟରେ ହିଁ ଚାଲିଛନ୍ତି। ଦିଦି ମାନେ ପଛପଟରେ ଅଛନ୍ତି, ଆମ ସାଙ୍ଗ ବି ଅଛନ୍ତି, ଆଗ ପଟରେ କିଛି ଚାଲିଛନ୍ତି। ଚାଲନ୍ତୁ, ଆଚାର୍ଯ୍ୟ ମନ୍ଦିର ଅଭିମୁଖେ ଆଉ ଅଳ୍ପ ବାଟ ରହିଲା। ପାହାଚ ଚଢୁଛନ୍ତି ସମସ୍ତେ, ଚାଲି ଚାଲିକି ଯାଉଛୁ। ଚାଲନ୍ତୁ ଆମ ସାଙ୍ଗରେ। ଏଠି ପୂର୍ବରୁ ଯୋଉଟା ଥିଲା ସିଆରପିଏଫ୍ ପଏଣ୍ଟ, ଏଇଟା ସିଆରପିଏଫ୍ ପଏଣ୍ଟ। ଆମ ଛୁଆ ଆସୁଛନ୍ତି ହେ ହସି ହସିକା। ସିଆରପିଏଫ୍ରେ ସେଠି ଚେକିଂ କରିବେ, ଚେକିଂ କରିଲା ପରେ ଛାଡ଼ିବେ। ଏ ଦେଖନ୍ତୁ, ଲେଖା ହେଇଛି ଶଙ୍କରାଚାର୍ଯ୍ୟ ଟେମ୍ପୁଲ। ଏଇଟା ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ପାହାଡ଼, ପାହାଡ଼ ଉପରକୁ ଆମେ ଯିବା ବର୍ତ୍ତମାନ। ଚାଲନ୍ତୁ ଯିବା ଆଉ ଦେଖିବା। କୁହନ୍ତି କାଶ୍ମୀର ଯେଉଁ ଭାରତର ଭୂସ୍ୱର୍ଗ, ଆକ୍ଚୁଆଲି ଏଇଠୁ ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା ସ୍ୱର୍ଗ ମାନେ ଆକାଶ ଆଉ ମାନେ ପାହାଡ଼ ପୁରା ମିଶି ଯାଇଛି ଗୋଟେ ଜାଗାରେ। ଦେଖନ୍ତୁ, ଏଇଠୁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଟୋଟାଲଟା ଆମେ ଏଇ ଯାଉଛୁ ଆମେ। ଚାଲନ୍ତୁ, ଲୋକମାନେ ଯାଇଥିଲେ ଫେରୁଛନ୍ତି। ହେ ଆମେ ଯାଉଛୁ। ଆରେ ବହୁତ ଉଚ୍ଚକୁ ଚଢ଼ିବାର ଅଛି। ତ ଚାଲନ୍ତୁ, ଦେଖାଉଛି ଆଗକୁ ଆଗକୁ କ'ଣ ହଉଛି। ଏଇଟା ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆମ ଛୁଆ ଚାଲିଛନ୍ତି ଏଇ ଆଉ ଅଳ୍ପ, ମାନେ ଆଉ ଜଷ୍ଟ 400-500 ମିଟର ପରେ ମନ୍ଦିର ପହଞ୍ଚିବା ଆମେ। ଚାଲ, ଦେଖନ୍ତୁ, ଏହା ଉପରେ ଓ ଏଇ ଯୋଉଟା ଓଟା ହେଉଛି ଆମର ଶଙ୍କରାଚାର୍ଯ୍ୟ ଟେମ୍ପୁଲ। ଏ ପହଞ୍ଚିଲେ। ସିଆରପିଏଫ୍ ଏଠି ପୁରା ଜଗିକି ରହୁଛନ୍ତି। ତ ସିଆରପିଏଫ୍ ବ୍ୟାନର ଚାଲିଛି। ଆମେ ଛୁଆମାନେ ସବୁ ଠିଆ ହେଇଛନ୍ତି ଆମର। ଚାଲ ଯାଅ। ଦେଖ କେତେ ତଳୁ ଆମେ ଆସିଲୁ ଏଇଟା। ଚାଲ, ଉପରକୁ ଦେଖାଉଛି ଆପଣଙ୍କୁ। ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ଆମର ଶଙ୍କରାଚାର୍ଯ୍ୟ ଟେମ୍ପୁଲ। ଆମକୁ ଏଠି ବହୁତ ଓଡ଼ିଶା ଲୋକ ବି ଆସୁଛନ୍ତି, ଆମେ ଜାଣିନଥିଲୁ ଓଡ଼ିଶା ଲୋକ ବି ବହୁତ ଆସୁଛନ୍ତି। ଏଠି ଦେଖା ହେଲେ ଭିଉ ଦେଖନ୍ତୁ। ତ ଉପରେ ଅଛୁ ଆମେ। ଏଇଟା ତଳୁ ଆମକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଇଏ ଏଟା ହେଉଛି ଭିଉ ପୁରା। ଜଳଟା ସେପଟକୁ ତ ଭିତରକୁ ଏଲାଉ ନାହିଁ। ତଥାପି ମୁଁ ଯେତିକି ପର୍ଯ୍ୟନ୍ତ ନେଇ ହେବ ଫୋନ୍, ସେତେ ପର୍ଯ୍ୟନ୍ତ ନେଉଛି ଆଉ ଦେଖାଉଛି ଆପଣଙ୍କୁ ମନ୍ଦିରର ଭିଜୁଆଲଟା। ଏଇଟା ହେଉଛି ଶଙ୍କରାଚାର୍ଯ୍ୟ ଟେମ୍ପଲ। ଏଠି ପିଓରଲି ଲେଖିଦେଇଛନ୍ତି, ତା ଭିତରକୁ ମୋବାଇଲ, କ୍ୟାମେରା ଏସବୁ ଏଲାଉ ନାହିଁ। ତ ଏଇଠୁ ଆପଣଙ୍କୁ ଦେଖାଉଛି। ଏଇଟା ହିଁ ମନ୍ଦିର। ଏଇ ଭିତରକୁ ଯାଉଛନ୍ତି ଲୋକ, ଦର୍ଶନ କରିକି ଆସୁଛନ୍ତି। ଏଇ ଏପଟେ ଲୋକମାନେ, ଏପଟେ ବି ଲୋକ। ପୁରା କାଶ୍ମୀର ଭିଉଟାକୁ ଆପଣ ଏଇଠୁ ଦେଖିପାରୁଥିବେ। ଏଇଟା ପୁରା ଖରା ଆସିଛି, ଖରାରୁ ଏଇଠୁ ଦେଖନ୍ତୁ।
ଉଠୁଛି, ଫଟୋ ଉଠୁଛି।
ଦେଖନ୍ତୁ କାଶ୍ମୀରର ଭିଉ, ପୁରା ସ୍ୱର୍ଗକୁ ଛୁଇଁଲା ପରେ ଆମକୁ ଅନୁଭବ ହେଉଛି ବର୍ତ୍ତମାନ। କାଶ୍ମୀରର ପୁରା କାଶ୍ମୀରଟାକୁ ଆପଣ ଏଇଠୁ ଦେଖିପାରୁଥିବେ। ପୁରା କୁହୁଡ଼ି ଅଛି, ଶୀତ ଯେହେତୁ ଏଇଟା ଶୀତ ପ୍ରଧାନ ଦେଶ, କୁହୁଡ଼ି ଅଛି। ସେଇଟା ଇବ୍ ଆମର ଝେଲମ ନଦୀଟା ଯାଇଛି। ତ ଶଙ୍କରାଚାର୍ଯ୍ୟ ମନ୍ଦିରର ତାର ଚାରିପାର୍ଶ୍ୱ, ଚତୁଃପାର୍ଶ୍ୱ ତା ବେଢ଼ାଟା ଆମେ ପରିକ୍ରମ କରୁଛି, କରିକି ଆପଣଙ୍କୁ ଦେଖାଉଛି।
ଏଇଟା ଦେଖନ୍ତୁ ତାର ଚାରିପାର୍ଶ୍ୱ। ଏ ପଛପଟରୁ ମନ୍ଦିରଟା ଏମିତି ଦେଖାଯାଉଛି ଆପଣଙ୍କର। ଏଇଟା ଚାରିପାର୍ଶ୍ୱ। ତାପରେ ଏଇଠି ମାନେ ଭିତରକୁ ତ ମୋବାଇଲ କ୍ୟାମେରା, କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଲାଉ ନାହିଁ। ଏଠି ଲେଖା ହେଇଛି କି ଏଇ ପ୍ରଣାଳୀକୁ କ୍ରସ୍ କରିବନି। ଏଇଠି ଆମର ଦେଖିପାରୁଥିବେ ଆପଣ, କ୍ଷୀର ଯାଇଛି ଶିବଙ୍କ ଯେଉଁ କ୍ଷୀର ଅଭିଷେକ ହୁଏ ଏଇଠି ଶିବଙ୍କ ଲିଙ୍ଗରେ, ସେ କ୍ଷୀର ଅଭିଷେକରେ ମାନେ କ୍ଷୀର ଗୁଡ଼ାକ ଏଇପଟେ ଯାଏ, କ୍ରସ୍ କରେ। ତ ଏଇଠି ଲେଖା ହେଇଛି କି ଏଇ ପ୍ରଣାଳୀରୁ କ୍ରସ୍ କରିବେନି। ପୁଣି ଆମେ ଏପଟକୁ ବୁଲିକି ଯାଇକି ଆପଣଙ୍କୁ ଦେଖାଉ। ଏଇଠି ଲୋକମାନେ ଫଟୋ ଉଠାଉଛନ୍ତି। ବାକି ଏଇଟା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଏଇଠୁ ଛିଡ଼ା ହେଇକି ଲୋକ ଫଟୋ ଉଠେଇବେ। ଏଇଟା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆ ଭିତରେ ଲିଙ୍ଗ ଅଛନ୍ତି, ଲିଙ୍ଗ ଶକ୍ତି ଅଛନ୍ତି। ଦାନ ହୁଣ୍ଡିଟା ଏଇଠି ରହିଲା। ଏଇଟା ଏଣ୍ଟ୍ରିଟା, ଏପଟ ଆସିବେ ଆପଣ। ବହୁତ ଉପରେ ଅଛି, ମାନେ ବହୁତ ସ୍ଥଳଭାଗରୁ ବହୁତ ଉପରେ ଅଛି। ଏଇଟା ଏକ୍ଜିଟଟା। ଆପଣ ଏଇପଟେ ବି, ମୁଁ ଆପଣଙ୍କୁ ଏଇପଟରୁ ଦେଖାଉଛି ଏଇ ମନ୍ଦିରଟା। ଏଇପଟରୁ ଆପଣ ଯାଇପାରିବେ। ଏଇଟା ପୁଣି ଆସିଲେ ଆମେ ସେଇଠି ପହଞ୍ଚିଲୁ ପୁଣି ସେ ପ୍ରଣାଳୀ ପାଖରେ। ଏଇପଟେ ପୁଣି ଆମେ ପୁଣି ଏକ୍ଜିଟ୍ ଅଛି ସେପଟକୁ।